କୋଲକାତା ଦୁଷ୍କର୍ମ ହତ୍ୟା ପ୍ରତିବାଦରେ ଗର୍ଜିଲେ ହଜାର ହଜାର ଛାତ୍ର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ବିରାଟ ବିକ୍ଷୋଭ। ସଚିବାଳୟ ଅଭିମୁଖେ ଯାଉଛନ୍ତି ଆନ୍ଦୋଳନକାରୀ। ଭାଙ୍ଗିଲେ ବ୍ୟାରିକେଡ୍, ପୋଲିସ ସହିତ ମୁହାଁମୁହିଁ। ସେପଟେ ପୋଲିସ ପକ୍ଷରୁ ଲାଠିଚାର୍ଜ ସହିତ ପାଣିମାଡ଼, ଲୁହାବୁହା ଗ୍ୟାସ୍ ପ୍ରୟୋଗ। ଜଗନ୍ନାଥ ପ୍ରଧାନ ଥିଲେ ଡମି କ୍ୟାଣ୍ଡିଡେଟ୍, ହଟିଲା ସସ୍ପେନ୍ସ। ଶେଷ ଦିନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। କହିଲେ, ଦଳର ନିର୍ଦ୍ଦେଶରେ ଭରିଥିଲି ନାମାଙ୍କନ, ଦଳର ନିର୍ଦ୍ଦେଶରେ କଲି ପ୍ରତ୍ୟାହାର। ବିଜେପି କହିଲା, ଡମି ଥିଲେ ଜଗନ୍ନାଥ, କେହି ଶିଶୁପାଳ ହୋଇନାହାନ୍ତି। ବିଜେଡିର କଟାକ୍ଷ, ଫାଟ ଦିଶୁଛି ଜଳଜଳ। ଜାତିଭିତ୍ତିକ ଜନଗଣନା ଦାବିରେ ବିରୋଧୀଙ୍କ ହଙ୍ଗାମା। ଚାଲିପାରୁନି ବିଧାନସଭା, ବାରମ୍ବାର ବାଧାପ୍ରାପ୍ତ ହେଉଛି ଗୃହ କାର୍ଯ୍ୟ। ଶିକ୍ଷା କ୍ଷେତ୍ରରେ 20%ରୁ ଅଧିକ ସଂରକ୍ଷଣ ପ୍ରଦାନ ପାଇଁ ବିଜେଡିର ଦାବି। ହଟ୍ଟଗୋଳ ପାଇଁ ଗୃହକୁ 4ଟା ଯାଏ ମୁଲତବୀ କଲେ ବାଚସ୍ପତି। ଅଚଳାବସ୍ଥା ଦୂର ପାଇଁ ଡାକିଲେ ସର୍ବଦଳୀୟ ବୈଠକ। ବଲାଙ୍ଗୀର ଜେଲରୁ ମୋବାଇଲ ମିଳିବା ଘଟଣାର ଛାନଭିନ୍। ଜେଲ୍ ଡିଆଇଜିଙ୍କ ତଦନ୍ତ। ସୁଶାନ୍ତ ଧଳସାମନ୍ତର ସେଲ୍କୁ କେମିତି ଆସିଥିଲା ମୋବାଇଲ, କିଏ କିଏ ସମ୍ପୃକ୍ତ, ତାକୁ ନେଇ ପୋଲିସ ମଧ୍ୟ ଚଳାଇଛି ତନାଘନା। ଚିକିତ୍ସା ପରେ କଟକରୁ ବଲାଙ୍ଗୀର ଜେଲ୍କୁ ଫେରିଲା ଗ୍ୟାଙ୍ଗଷ୍ଟର ଧଳସାମନ୍ତ, ତାକୁ ମଧ୍ୟ କରାଯାଇପାରେ ପଚରାଉଚରା। ବାଘ ଆତଙ୍କ ଯୋଗୁଁ ସ୍କୁଲ ଛୁଟି। ଟିଟଲାଗଡ଼ ବଡ଼ମାଲ ଗୋଳା ବାରୁଦ କାରଖାନା ପରିସରରେ ପଶିଲା ବାଘ। ରାତିରେ କେନ୍ଦ୍ରୀୟ ସ୍କୁଲ ପରିସରରେ ବାଘ ପଶିବା ନେଇ ଦେଖିଥିଲେ କର୍ମଚାରୀ। ସ୍କୁଲ ଭିତରେ ବାଘ ରହିଥିବା ନେଇ ସନ୍ଦେହ ଯୋଗୁଁ ଆଜି ବନ୍ଦ ଘୋଷଣା। ଟିଟଲାଗଡ଼ ବନ କର୍ମଚାରୀଙ୍କ ତନାଘନା, ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଇ ଜଗିଛନ୍ତି। ଗୋଷ୍ଠୀ ସଂଘର୍ଷ ପରେ ଖୋର୍ଦ୍ଧାକୁ ଫେରିନି ସ୍ୱାଭାବିକ ସ୍ଥିତି। ଏବେ ବି 5 ୱାର୍ଡରେ ବଳବତ୍ତର 163 ଧାରା, 13ଟି ସ୍ଥାନରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ। ଆସିଥିବା 4 ଅଭିଯୋଗକୁ ନେଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଶାନ୍ତି ବଜାୟ ରଖିବାକୁ ମାଇକ୍ ଯୋଗେ ଲୋକଙ୍କୁ ସଚେତନ। ହଷ୍ଟେଲ ଛାଡୁଛନ୍ତି ଛାତ୍ରଛାତ୍ରୀ। ଝାରସୁଗୁଡ଼ାରେ ବଚସାକୁ ନେଇ ଗୁଳିକାଣ୍ଡରୁ ଜଣେ ମୃତ। ସମ୍ବଲପୁର ସୀମାନ୍ତରେ ଫିଙ୍ଗାଯାଇଛି ମୃତଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହ ପହଞ୍ଚିଛନ୍ତି ଏସ୍ପି। ବ୍ୟବସାୟିକ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ଆଜି 12 ଘଣ୍ଟିଆ ତେଲକୋଇ ବନ୍ଦ। ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ କରି ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ଡାକରା। ପ୍ରଭାବରେ ଗାଡ଼ି ଚଳାଚଳ ସହ ଦୋକାନ ବଜାର ଠପ୍। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବର୍ଷାରେ ବେହାଲ ମହାରାଷ୍ଟ୍ରର ନାସିକ। ପ୍ରବଳ ବର୍ଷାରୁ ସହରରେ ବନ୍ୟା ସ୍ଥିତି। ସେପଟେ ଗୁଜରାଟରେ ମୂଷଳ ବର୍ଷା ଓ ପବନରେ ବିଗିଡ଼ିଲା ସ୍ଥିତି। ବଡ଼ୋଦରାରେ ଫୁଲିଛି ବିଶ୍ୱାମିତ୍ରୀ ନଦୀ। ଦୁଇଟି ଡ୍ୟାମ୍ରୁ ପାଣି ନିଷ୍କାସନ ପରେ ଜଳବନ୍ଦୀ ଅବସ୍ଥା। ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ଜୋରଦାର।